ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ମଧ୍ୟ ପ୍ରଦାନ କରାଯିବ। ଗାଡ଼କଣ ଗାଁ ଉପର ଶବର ସାହିରେ ଜଣେ ହିତାଧିକାରୀ ଅନ୍ତର୍ଯାମୀ ନାୟକଙ୍କୁ ଚାବି ହସ୍ତାନ୍ତର କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ଗାଡ଼କଣ ଯାଇ ପରିଦର୍ଶନ ବି କରିଛନ୍ତି। ଗାଡ଼କଣରେ 36ଟି ଘର ନିର୍ମାଣ କରାଯାଇଥିବା ବେଳେ ଆହୁରି 40ଟି ଘର ନିର୍ମାଣ ହେବାର ବ୍ୟବସ୍ଥା ହୋଇଛି। ପ୍ରଧାନମନ୍ତ୍ରୀ ଆସିବାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ସ୍ଥାନୀୟ ଲୋକେ। ତେବେ ଆସନ୍ତାକାଲି ଯେ କେବଳ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦିଆଯିବ ତା ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ସୂଚନା ମଧ୍ୟ ରହୁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ମଧ୍ୟ ପ୍ରଦାନ କରିବେ। ଗାଡ଼କଣ ଗାଁ ଉପର ଶବର ସାହିରେ ଜଣେ ହିତାଧିକାରୀ ଅନ୍ତର୍ଯାମୀ ନାୟକଙ୍କୁ ଚାବି ହସ୍ତାନ୍ତର କରିପାରନ୍ତି ପ୍ରଧାନମନ୍ତ୍ରୀ, ଏଭଳି କିଛି ସୂଚନା ମଧ୍ୟ ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସିନିୟର ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଟିକେ ଆପଣଙ୍କଠାରୁ ଅଧିକ ସୂଚନା ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, କାଲି ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ପ୍ରଥମେ ଏ ଗାଡ଼କଣ ଗାଁ ଯେଉଁ ରହିଛି, ଏଇ ଉପର ଶବର ସାହିକି ଆସିବେ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ମୁଁ ଦେଖାଇବାକୁ ଚାହୁଁଛି। ଏଠି ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରସ୍ତୁତିକୁ ଜୋରଦାର କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି ଏବଂ ଏଠାରେ ପ୍ରଧାନମନ୍ତ୍ରୀ ଯେଉଁ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ନିର୍ମାଣ କରାଯାଇଛି, ଏ ଘରକୁ ଘରର ଚାବିକି ହସ୍ତାନ୍ତର କରିବେ। ଏହା ସହିତ ଆଉ କିଛି ଘର ଯାହା ରହିଛି, ନୂଆ ଘର ମଧ୍ୟ କିଛି ହିତାଧିକାରୀଙ୍କୁ ମଧ୍ୟ ପ୍ରଦାନ କରିବେ। ଏଥିପାଇଁ ମଧ୍ୟ ପୁରାପୁରି ସାହି ଯେଉଁ ରହିଛି ପୁରାପୁରି ଚଳଚଞ୍ଚଳ ରହିଛି। ଆପଣ ମଧ୍ୟ ଦେଖିଥିବେ ଯେ ଯେଉଁଭଳି ଭାବରେ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଯେଉଁ ଘରର ଯେଉଁମାନେ ହିତାଧିକାରୀ ଅଛନ୍ତି, ଏଇ ଘରଟି ହେଉଛି ପ୍ରଥମ ହିତାଧିକାରୀ ଏବଂ ତାର ମାଲିକ ହେଉଛନ୍ତି ଅନ୍ତର୍ଯାମୀ ବାବୁ, ହେଉଛନ୍ତି ତାର ମାଲିକ। ଏବଂ ଏଇ ଘରଟି କାଲି ପ୍ରଧାନମନ୍ତ୍ରୀ ଚାବି ହସ୍ତାନ୍ତର କରିବେ। ଆମ ସହିତ ଅନ୍ତର୍ଯାମୀ ବାବୁ ଅଛନ୍ତି। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣଙ୍କ ଘରକୁ କାଲି ଉଦ୍ଘାଟନ କରିବେ, ଆପଣ କେବେ ଭାବିଥିଲେ?
ନାଇଁ ଆଜ୍ଞା, ମୁଁ ତ କିଛି ଭାବିନଥିଲି। ଯାଉ ପ୍ରଧାନମନ୍ତ୍ରୀ ଆମ ଗାଁକୁ ଆସୁଛନ୍ତି, ମୁଁ ଯିବିନି ମୁଁ ଦେଖିନି। ଯାଉ କାଲି ଆଉଛନ୍ତି, ଟିକେ ଭଲରେ ଦେଖିବୁ, ମୁଁ ଭଲ ଖୁସିରେ ଅଛି।
ଆପଣ କେତେ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀ ଆସୁଛନ୍ତି? ଆପଣଙ୍କୁ ପଚାରିବେ, ଆପଣ ତାଙ୍କୁ କ'ଣ କହିବେ, ଆଉ କିଛି ଭାବିଛନ୍ତି?
ନାଇଁ, ନହେଲେ ପଦେ ତ କହିବା ଆଉ।
କେତେ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀ ଆସୁଛନ୍ତି?
ହଁ ଆଜ୍ଞା, ମୁଁ ବହୁତ ଖୁସି, ବହୁତ ଖୁସି ଅଛି।
ନିଶ୍ଚିତ ଭାବେ ମଧୁ, ଇଏ ହେଲା ଅନ୍ତର୍ଯାମୀ ବାବୁ। ଏହା ସହିତ ଆଉ କିଛି ଘର ମଧ୍ୟ ରହିଛି, ଆପଣ ଆଉ କିଛି ଘର ମଧ୍ୟ ଦେଖେଇବା। ଏ ଘରର ମଧ୍ୟ ପାଖାପାଖି ଦୁଇଟି ଘର ପାଖାପାଖି ରହିଛି ଏବଂ ଏ ଦୁଇଟି ଘରର ଚାବି ମଧ୍ୟ କାଲି ହସ୍ତାନ୍ତର ହେବ ଏବଂ ଏହା ସହିତ ଘରକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏବଂ ଯେଉଁ ଘରର ଯେଉଁମାନେ ସବୁ ମାଲିକ ଅଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଯାହାର ଘର। ଆମେ ଆଉ ଜଣେ ହିତାଧିକାରୀଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ଘର କାଲି ପ୍ରଧାନମନ୍ତ୍ରୀ ଆସିବେ, ଉଦ୍ଘାଟନ କରିବେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ, ବହୁତ ବହୁତ ଖୁସି ଅଛୁ। ଆମେ ସ୍ୱପ୍ନରେ ବି ଭାବିନଥିଲୁ ପ୍ରଧାନମନ୍ତ୍ରୀ ଆମ ଘରକୁ ଆସିବେ। ଆମେ ଏତେ ଖୁସି, ରାତି ଦିନ ପୁରା ଏକ କରିଦେଇଛୁ। ମାନେ ଏତେ ଖୁସି, ମାନେ ଭାଷାରେ ବି କହି ହଉନି, ଏତେ ଆମେ ଖୁସି ଅଛୁ। ପ୍ରଧାନମନ୍ତ୍ରୀ ଆମ ଗାଁକୁ ଆସୁଛନ୍ତି, ସେଇଟା ଗର୍ବର କଥା। ଆମେ ବହୁତ ଖୁସି ଅଛୁ।
ଆପଣ ବି ଆପଣଙ୍କ ଘର, ଆପଣ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣ ଯଦି କିଛି ପଚାରନ୍ତି, ଆଉ କ'ଣ କିଛି କହିବା ପାଇଁ ଆପଣ ଭାବିଛନ୍ତି ପ୍ରଧାନମନ୍ତ୍ରୀ?
ଯାହା ବି ପ୍ରଧାନମନ୍ତ୍ରୀଙ୍କ ଯୋଜନା ଆମେ ପାଇଛୁ, ସବୁ କିଛି କହିବାକୁ ପ୍ରସ୍ତୁତ ଅଛୁ।
ଆପଣ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଯୋଜନା?
ଖାଲି ମୁଁ ଖୁସି ନୁହଁ, ଆମ ଗାଁର ଏଇ ଅଞ୍ଚଳର ଆଖପାଖ ଲୋକ ସମସ୍ତେ ବହୁତ ଖୁସି।
ଆପଣ ଘରକୁ ମଧ୍ୟ ଉଦ୍ଘାଟନ କରିବେ?
ଉଦ୍ଘାଟନ କରିବେ, ଏଠି ବି ବୁଲିକିରି ଦେଖିବେ। ଆଉ ଆମେ ଗୋଟେ କାଲି ହେଉଛି ପିଏମ୍ ସାର୍ଙ୍କର ବର୍ଥଡେ, ଆଉ ତାଙ୍କ ପାଇଁ ବି କିଛି ଗିଫ୍ଟ ରଖିଛୁ ଦବା ପାଇଁ।
କ'ଣ ଗିଫ୍ଟ ଦେବେ ପ୍ରଧାନମନ୍ତ୍ରୀ?
ଜଗନ୍ନାଥଙ୍କର ଫଟୋଟେ।
ସେ ଫଟୋ ଟିକେ ଆଣିପାରିବେ?
ହଁ।
ଟିକେ ଆଣିଲେ ଫଟୋ। ନିଶ୍ଚିତ ଭାବରେ ମଧୁ, ଆମେ ମଧ୍ୟ ସେ ଫଟୋ ଦେଖିବା। କାଲି ଯେହେତୁ ପ୍ରଧାନମନ୍ତ୍ରୀଙ୍କର କାଲି ଜନ୍ମଦିନ ଅଛି, ଯେହେତୁ ପ୍ରଧାନମନ୍ତ୍ରୀ ତାଙ୍କ ଘରକୁ ଆସୁଛନ୍ତି ଏବଂ ଯେତେବେଳେ ଘରକୁ ଆସିବେ ତାକୁ ନିଶ୍ଚିତ ଭାବରେ କିଛି ଉପହାର ଦେବେ, କାରଣ ଜନ୍ମଦିନରେ କିଛି ନା କିଛି ଉପହାର ଦିଆଯାଇଥାଏ। ସେ ଦୃଷ୍ଟିରୁ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, ପ୍ରଧାନମନ୍ତ୍ରୀ ତାଙ୍କ ଘରକୁ ଆସୁଛନ୍ତି, ସେ ଖାଲି ହାତରେ ପ୍ରଧାନମନ୍ତ୍ରୀଙ୍କୁ ଛାଡ଼ିବେ ନାହିଁ, ଏଥିପାଇଁ କିଛି ଉପହାର ମଧ୍ୟ ଦେବେ। ମୁଁ ମଧ୍ୟ ଚିତ୍ର ସିଧାସଳଖ ଦେଖାଉଛି। ଏ ହେଉଛି ଜଗନ୍ନାଥ, ଯେ ପ୍ରଧାନ ଜଗନ୍ନାଥଙ୍କ ଫଟୋ। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଏଇ ଉପହାରଟି, ଏଇ ଦମ୍ପତି ଦୁଇ ଜଣ ଏଇ ଉପହାର ପ୍ରଧାନମନ୍ତ୍ରୀଙ୍କୁ ଦେବେ। ଏ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ନିଶ୍ଚିତ ଭାବରେ ଖୁସି ହେବେ। ଜନ୍ମଦିନରେ ଯୋଉଟା ଭାବି ନଥିବେ ମୋତେ କିଏ ଉପହାର ଦେବ, ଗୋଟେ ଗାଁକୁ ଯିବି, ସାହିକି ଯିବି ଏବଂ ସେଠାରେ ଘରର ଇନାଗୁରେସନ କରିବି, ଏହା ସହିତ ଜନ୍ମଦିନରେ ଏବଂ ଜନ୍ମଦିନରେ ମୋତେ ଉପହାର ମିଳିବ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ବହୁତ ଖୁସି ହେଇଯିବେ। ଏଇ ଉପହାର କାଲି ଦେବା ପାଇଁ ଆପଣ ଯୋଜନା କରିଛନ୍ତି?
ହଁ ସାର୍, ତାଙ୍କ ବର୍ଥଡେରେ ଏଇଟା ଗିଫ୍ଟ ଦେବି ଭାବୁଛି, ଆଉ ମୁଁ ଆଶା ରଖିଛି ସାର୍ ରିସିଭ୍ କରିବେ।
ଆପଣ ବି ଖୁସି ହେବେ ବାର୍ଥଡେ ଗିଫ୍ଟ ଦେଲା?
ବହୁତ ଖୁସି।
ନିଶ୍ଚିତ ଭାବରେ ଇଏ ତ ବହୁତ ଖୁସିର କଥା, ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କୁ ଉପହାର ଦେବେ ଜଗନ୍ନାଥଙ୍କ ଫଟୋ, ଆମ ଆରାଧ୍ୟ ଦେବତା। ଆଉ ଏହା ସହିତ ମୁଁ ଯେଉଁ କଥା କହୁଥିଲି, ପ୍ରସ୍ତୁତି ମଧ୍ୟ ସାହି ଭିତରେ ଜୋରଦାର କରାଯାଉଛି। କାଲି ପ୍ରଧାନମନ୍ତ୍ରୀ ଆପଣଙ୍କ ସାହିକି ଆସୁଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆମେ ଏମିତି ମନ ଭିତରେ କଳ୍ପନା ବି କରିନଥିଲୁ ପ୍ରଧାନମନ୍ତ୍ରୀ ଆମ ଗାଁକୁ ଆସିବେ, ଆମ ଘରକୁ ଆସିବେ, ସାହି ଭିତରକୁ ଆସିବେ, ଆମେ ତାଙ୍କୁ ନିଜ ଆଖିରେ ଦେଖିବୁ। ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ମଧୁ, ଆମେ ତ ଶୁଣୁଥିଲେ ଯେ ଯୋଉ ଘର ଯାହା ରହିଛି, ଯୋଉ ଘର ଦୁଇଟିର କାଲି ଚାବି ହସ୍ତାନ୍ତର କରିବେ ହିତାଧିକାରୀମାନଙ୍କୁ, ଯେ ଘର ଅଲରେଡି କମ୍ପ୍ଲିଟ୍ ହେଇସାରିଛି, ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଜନ୍ମଦିନ ଉପହାର ଦେବା ପାଇଁ ମଧ୍ୟ ଘରର ଯେ ହିତାଧିକାରୀ ସେମାନେ ମଧ୍ୟ ପ୍ରସ୍ତୁତି ଅଛନ୍ତି ଏବଂ କାମ ମଧ୍ୟ ଜୋରସୋରରେ ଚାଲିଛି। ଯେ ଆଉ ଏହା ସହିତ ଦୁଇଟି ଘର ସହିତ ଆଉ କିଛି ନୂଆ ହିତାଧିକାରୀ ଯେଉଁମାନେ ରହିବେ, ତାଙ୍କୁ ମଧ୍ୟ କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମଧ୍ୟ ଦେବାର ମଧ୍ୟ ଯୋଜନା କରାଯାଉଛି। ଏ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ
ସ୍ତରରେ ଇଏ ଗାଡ଼କଣରେ ଦୁଇଟି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁଇ ଜଣଙ୍କୁ ଦିଆଯାଉଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ତାର ଚାବି ହସ୍ତାନ୍ତର କରିବେ ସେମାନଙ୍କୁ ଏବଂ ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ସେମାନେ ମଧ୍ୟ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ରହୁଛି, ତାଙ୍କୁ କିଛି ଉପହାର ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ବହୁତ ଖୁସି ଅଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଗାଁକୁ ଯିବେ, ସେମାନେ ତାଙ୍କୁ ଦେଖିବେ, ୟାକୁ ନେଇ ସେମାନଙ୍କ ମନରେ ବେଶ ଉତ୍ସାହିତ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ସିନିୟର ରିପୋର୍ଟର ସରୋଜ ମଲ୍ଲିକ ରହିଥିଲେ, ଯିଏ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ, ଅଧିକ ଆଲୋଚନା କରୁଥିଲେ।